ନମସ୍କାର। ଏବିଭିପି ବନାମ ସରକାର ବାନ୍ଧୁଛି ସରକାରୀ ଦଳର କାର୍ଯ୍ୟକର୍ତ୍ତାଙ୍କୁ। ସବୁ କିଛି ଦେଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଚୁପ୍ ବସିଛନ୍ତି। ରାଜ୍ୟରେ ଏବେ ସରକାର କେଉଁ ଦଳ ଚଳାଉଛି, ଏ ପ୍ରଶ୍ନ ଆମର ନୁହେଁ। ଏମିତି କିଛି ପ୍ରଶ୍ନ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କାରଣ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏବିଭିପି କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରାଯିବା ଘଟଣା ପରେ ଏବେ ପରିସ୍ଥିତି ସେଇଭଳି ଲାଗୁଛି। ଏ ଗିରଫଦାରୀକୁ ଏବିଭିପି ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛି। କିନ୍ତୁ ସବୁ ପରେ ବି ମନକୁ ପ୍ରଶ୍ନ ଆସେ, କ'ଣ ଏଇ ଦୁଇ ଜଣଙ୍କ କଥାରେ ହିଁ ସୌମ୍ୟଶ୍ରୀ ଆତ୍ମହତ୍ୟା କରିଦେଲେ କି? ସୌମ୍ୟଶ୍ରୀ ଆତ୍ମହତ୍ୟା ପାଇଁ କ'ଣ ଏଇ ଦୁଇ ଜଣ ଦାୟୀ? ପ୍ରଶାସନ ପକ୍ଷରୁ କରାଯାଇଥିବା ତ୍ରୁଟି ସବୁ କ'ଣ ସୌମ୍ୟଶ୍ରୀଙ୍କ ଆତ୍ମହତ୍ୟାର ଦାୟୀ ନୁହେଁ କି? କ'ଣ ଯେଉଁ ବିରୋଧୀ ଦଳ ଛାତ୍ରମାନେ ସୋସିଆଲ ମିଡିଆରେ ସୌମ୍ୟଶ୍ରୀଙ୍କ ବାବଦରେ ଯେଉଁ ସବୁ ପୋଷ୍ଟ କରିଥିଲେ, ସେଗୁଡ଼ିକ କ'ଣ ଉସୁକାଇବାରେ ଯାଉନି କି? ଯେଉଁ ଆଇଆଇସି ଅସଦାଚରଣ ଅଭିଯୋଗ ପରେ ବି ଦୋଷୀଙ୍କୁ ଗିରଫ ନ କରି ଚୁପ୍ ବସିଲେ, ସେ କ'ଣ ଏଥିପାଇଁ ଦାୟୀ ନୁହେଁ କି? ଯେଉଁ ଅଧିକାରୀମାନଙ୍କ ପାଖରେ ସୌମ୍ୟଶ୍ରୀ ଏତେ ଗୁହାରି କରିଥିଲେ, ସେମାନେ ବି କ'ଣ ଦାୟୀ ନୁହେଁ କି? 2 ଦିନ ଯାଏଁ ଯିଏ ସଭିଙ୍କ ପାଇଁ ପ୍ରେରଣା ଥିଲା, ଆଜି ସେ ଦୋଷୀ ହୋଇଗଲା କେମିତି? ଯିଏ ଆତ୍ମହତ୍ୟା ପାଇଁ ଉସ୍କାଇବ, ସେ ପୁଣି ତାକୁ ବଞ୍ଚାଇବାକୁ ନିଆଁକୁ ଡେଇଁବ କାହିଁକି? ତେବେ ରାଜ୍ୟ ରାଜନୀତିରେ ଏବେ ବି ଏସବୁ ପ୍ରଶ୍ନକୁ ନେଇ ଆଲୋଚନା ଜୋର ହେଉଛି। ଚର୍ଚ୍ଚା ଅନୁସାରେ ଆଗକୁ ଆସୁଛି ଛାତ୍ର ନିର୍ବାଚନ। ଏହି ସମୟରେ ଏବିଭିପି ଏଫ୍ଏମ୍ କଲେଜର ଆତ୍ମହତ୍ୟା ଘଟଣା ଫସିକି ରହିଛି। ଏହାରି ଭିତରେ ଯଦି ଏବିଭିପି କାର୍ଯ୍ୟକର୍ତ୍ତା ବନ୍ଧା ହୁଅନ୍ତି, ତେବେ ଏବିଭିପି ପାଇଁ ଆଗାମୀ ଦିନରେ ବହୁ ଅଡୁଆ ସୃଷ୍ଟି ହେବ। ଏବିଭିପି ଏଥର ଛାତ୍ର ନିର୍ବାଚନରେ ଯଦି ପଛରେ ପଡ଼ିଯାଏ, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି ପାଇଁ ଅଡୁଆ ସୃଷ୍ଟି ହୋଇପାରେ। ଆମେ କେବଳ ଏହା ଆପଣଙ୍କ ସୂଚନା ପାଇଁ ଜଣାଇଲୁ। ଏବେ ଆସିବା ପ୍ରସଙ୍ଗ ଉପରକୁ। ପ୍ରସଙ୍ଗ ହେଉଛି, କେମିତି ଆଉ କାହିଁକି ବାରମ୍ବାର ବନ୍ଧା ହେଉଛନ୍ତି ବିଜେପିର ନେତା ଆଉ କାର୍ଯ୍ୟକର୍ତ୍ତା? ମୋହନ ସରକାର ସବୁ ଜାଣିଶୁଣି କେମିତି ଅଫିସରମାନଙ୍କ କଥାରେ ଏଭଳି ସବୁ ନିଷ୍ପତ୍ତି ନେଉଛନ୍ତି? ଯାହା ଚର୍ଚ୍ଚା ହେଉଛି, ଏବେ କାଳେ ପ୍ରଶାସନ ଆଉ ସରକାରୀ ବାବୁମାନେ ସବୁ ବିଜେଡିର କଥାରେ ପରିଚାଳିତ ହେଉଛନ୍ତି। ଲୋକେ କହୁଛନ୍ତି କି କାଳେ ଏବେ ବି ଏମାନଙ୍କ ପାଣ୍ଡିଆନ ପ୍ରେମ ଯାଇନି। ନବୀନ ନିବାସର ହୁକୁମରେ ଏମାନେ ସବୁ ଲାଗି ପଡ଼ିଛନ୍ତି ସରକାରଙ୍କୁ ବଦନାମ କରିବାକୁ। ବାରମ୍ବାର ସରକାରୀ ଦଳର ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ବାନ୍ଧିବାରେ ବ୍ୟସ୍ତ ରହୁଛନ୍ତି। କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବା ବିଜେଡି ନେତାମାନଙ୍କ ଦେହରେ ହାତ ଦେବାକୁ ଏମାନଙ୍କର ତ ସାହସ ନାହିଁ, କିନ୍ତୁ ବିଜେପିକୁ ଭଲ ପାଉଥିବା, ବିଜେପି ପାଇଁ ଦିନରାତି ଏକ କରି ଖଟିଥିବା ଆଉ ଯାହାଙ୍କ ଉଦ୍ୟମ ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସି ପାରିଥିବା ମୋହନ ମାଝୀଙ୍କ ଆଖି ସାମ୍ନାରେ ଏସବୁ ହେଉଛି। ତଦନ୍ତ ଆଳରେ ନେତାଙ୍କୁ ତେଲେଇ ତାଲେଇ ସରକାରୀ ଦଳର ନେତାଙ୍କୁ ବାନ୍ଧି ଏମିତି ଅଡୁଆ ସୃଷ୍ଟି କରିଦେଉଛନ୍ତି ଏମାନେ, ଯାହାକୁ ସରକାରୀ ଦଳ ଗିଳି ପାରୁଛି ନା କାଢ଼ି ପାରୁଛି। ନିଜ ଦଳର ନେତା ଆଉ କାର୍ଯ୍ୟକର୍ତ୍ତାଙ୍କୁ ଏମାନେ ସୁରକ୍ଷା ଦେଇପାରୁନଥିବା ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କାଲି ସରକାର ଥାଉ କି ନଥାଉ, ଏ ବାବୁମାନେ ତ ରହିବେ, କିନ୍ତୁ ଆପଣ ପୁଣି ଥରେ ସରକାର କରିବାକୁ ଆଗେ ନିଜ ଦଳର ନେତା ଓ କାର୍ଯ୍ୟକର୍ତ୍ତାମାନଙ୍କ ବିଶ୍ୱାସ ଜିତିବାକୁ ପଡ଼ିବ। ଆଉ ଏଭଳି ଚାଲିଲେ ଦଳ ଆଉ ନେତା ଆଉ କର୍ମୀ ସବୁ ସରକାରଙ୍କ ଉପରେ ବିଶ୍ୱାସ କରିପାରିବେ ତ? ଏଭଳି କିଛି ଆଲୋଚନା ଏବେ ରାଜନୈତିକ ମହଲରେ ଜୋରଦାର ଚାଲୁଛି। ଏବେ ଆସିବା ଦୋଷୀ କିଏ ସେଇ ପ୍ରସଙ୍ଗକୁ। ଯେମିତି ଆମେ ସମସ୍ତେ ଜାଣିଛେ କି ସୌମ୍ୟଶ୍ରୀ ଏତଲା ଦେବାକୁ ଥାନାକୁ ଯାଇଥିଲେ। ବିରୋଧୀଙ୍କ ମତରେ ଏତଲା ଗ୍ରହଣ କରାଗଲାନି, ଆଉ ଶାସକ କହୁଛି ଏତଲା ଗ୍ରହଣ କରାଯାଇଥିଲା। କିନ୍ତୁ ସେ ଯାହା ବି ହେଉ, ଏତଲା ଯାହା ବିରୋଧରେ ଦିଆଯାଇଥିଲା, ତାକୁ ଯଦି ପୋଲିସ ଅର୍ଥାତ୍ ସେ ଥାନାର ଆଇଆଇସି ଏବଂ ଏସ୍ପି ଗିରଫ କରାଇଥାନ୍ତେ, ତେବେ କ'ଣ ଆଜି ସୌମ୍ୟଶ୍ରୀ ଆତ୍ମହତ୍ୟା କରିଥାନ୍ତେ କି? କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ଗୁହାରି କରି କରି ସେମାନେ ଅଭିଯୋଗ ଶୁଣିଲେ ନାହିଁ ବୋଲି ସେ ପୋଲିସ ପାଖକୁ ଆସିଥିଲେ। କିନ୍ତୁ ପୋଲିସ ବି ତଦନ୍ତର ଆଳ ଦେଖାଇ କେସ୍କୁ ପୁଣି କଲେଜ କର୍ତ୍ତୃପକ୍ଷଙ୍କ ପାଖକୁ ପଠାଇଦେଲା। ତେବେ ଆପଣ ହିଁ କୁହନ୍ତୁ, ସୌମ୍ୟଶ୍ରୀ ଆତ୍ମହତ୍ୟା ପାଇଁ କ'ଣ ପୋଲିସର ବାବୁମାନେ ଦାୟୀ ନୁହନ୍ତି କି? ଏମାନଙ୍କ ବିରୋଧରେ ସରକାର କି କ୍ରାଇମବ୍ରାଞ୍ଚ କିଛି ପଦକ୍ଷେପ ନେଇଛନ୍ତି କି? ଯଦି ନେଇନାହାନ୍ତି, ଆଉ କେବେ ନେବେ? ଏହାପରେ ଆସିବା ଏବିଭିପି ଅଭିଯୋଗ କରିଥିବା ବିଜେଡି ସମର୍ଥିତ ବିସିଜେଡି ଛାତ୍ର ନେତା ଓ କଂଗ୍ରେସ ସମର୍ଥିତ ଏନ୍ଏସ୍ୟୁର କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଭାବରେ ସୌମ୍ୟଶ୍ରୀଙ୍କ ବିରୋଧରେ ଲେଖିଥିଲେ, ସେଗୁଡ଼ା କ'ଣ ଆତ୍ମହତ୍ୟା ପାଇଁ ଉସ୍କାଇବାରେ ଯାଉନି କି? ତେବେ ଏବିଭିପିର ଅଭିଯୋଗ ଅନୁଯାୟୀ ପ୍ରକୃତରେ ଏଥିରେ ରାଜନୈତିକ ଷଡ଼ଯନ୍ତ୍ରର ଗନ୍ଧ ଆସୁଛି। ଚିରାଚରିତ ଭାବରେ ସବୁବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ଯେମିତି ସନ୍ଦେହ ଘେରରେ ରହିଥାଏ, ଏଥର ବି ଠିକ୍ ସେମିତି ଏ ତଦନ୍ତ ସନ୍ଦେହ ଘେର ଭିତରେ ରହିଛି। ଏତେ ଏତେ ବଡ଼ ଇସ୍ୟୁରେ କେବେ ବି ବିଜେଡି ନେତାଙ୍କ ଦେହରେ ହାତ ଦେଇପାରିନଥିବା କ୍ରାଇମବ୍ରାଞ୍ଚ ଆଜି ସରକାରୀ ଦଳର କାର୍ଯ୍ୟକର୍ତ୍ତାଙ୍କୁ ବାନ୍ଧିବା ସତରେ ସନ୍ଦେହ ସୃଷ୍ଟି କରୁଛି। ତେବେ ବିଚାର ଆପଣଙ୍କର ରହିଲୁ, ନମସ୍କାର।